ଗତ କିଛି ଦିନ ଧରି ଯାଜପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବ, ଏଭଳି କିଛି ଆଶା ଆଶଙ୍କାକୁ ନେଇ ସାମାଜିକ ଗଣମାଧ୍ୟମ, ଏପରିକି କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ମଧ୍ୟ ଚର୍ଚ୍ଚା କରୁଛନ୍ତି। ଏବଂ ଗତକାଲି ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଏକ ଦଳୀୟ କାର୍ଯ୍ୟକ୍ରମରେ ଦେଇଥିବା ଭାଷଣକୁ ନେଇ କେତେକ ଗଣମାଧ୍ୟମରେ ମଧ୍ୟ ଉପନିର୍ବାଚନ ହେବ ବୋଲି ଆଶଙ୍କା ପ୍ରକଟ କରିଛନ୍ତି। ଯାହା ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଯାଜପୁରର ବିଜୁ ଜନତା ଦଳର ସଭାପତି ସରୋଜ ମହାପାତ୍ର। ତାଙ୍କ ସହିତ ଆଲୋଚନା କରିବା, ଏ ଚର୍ଚ୍ଚା କେତେ ଦୂର ସତ୍ୟତା ଅଛି ସେ ସମ୍ପର୍କରେ ଆଲୋଚନା କରିବା। ସରୋଜ ବାବୁ, ଜାଣିବାକୁ ଚାହିଁବି, ଯେହେତୁ ଗୋଟେ ଗତ କିଛି ଦିନ ଧରି ଏଭଳି ଆଲୋଚନା ହେଉଛି ଯେ ଯାଜପୁର ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ଉପନିର୍ବାଚନ ହେବ, ଗତକାଲି ବିଧାୟକ ହେଉଛି ପୂର୍ବତନ ବିଧାୟକଙ୍କର ଯେଉଁ ଭାଷଣ, ତାକୁ ନେଇକି ମଧ୍ୟ କେତେକ ଗଣମାଧ୍ୟମ ଚର୍ଚ୍ଚା କରିଛନ୍ତି ଯେ ଉପନିର୍ବାଚନ ହେବ ଏବଂ ଯେଉଁ ପଏଣ୍ଟଟି କହିଥିଲେ ଯେ ଲଢ଼େଇ କରିବି, ତାକୁ ନେଇକି ଚର୍ଚ୍ଚା କରୁଛନ୍ତି ଯେ ଏଇଟା ହେଉଛି ବୋଧେ ଉପନିର୍ବାଚନ ପାଇଁ, ତାକୁ ନେଇ କ'ଣ କହିବେ?
ଦୀର୍ଘ ଦିନ ହେଲା ଏ ଯେଉଁ ସୋସିଆଲ ମିଡ଼ିଆରେ ଚାଲିଛି ବା କିଛି ଗଣମାଧ୍ୟମ କହୁଛନ୍ତି, ଇଏ ଏକ ମିଥ୍ୟା, ଏକ ଗୁଜବ, ଏକ ମିଥ୍ୟା ଅପପ୍ରଚାର। କାଲି ଯେଉଁ ଲଢ଼ିବା କଥା ସେ କହିଛନ୍ତି, ସେ ଲଢ଼ିବା କଥା କହିଛନ୍ତି କାହା ପାଇଁ? ଯାଜପୁରବାସୀଙ୍କ ପାଇଁ, ଯାଜପୁରର ବିକାଶ ହେବା ପାଇଁ ଏବଂ ଦଶରଥପୁର ଅଞ୍ଚଳର ବିକାଶ ପାଇଁ। ସେ କେଉଁଠି କହିନାହାନ୍ତି ମୁଁ ଉପ ନିର୍ବାଚନ ଲଢ଼ିବି ବୋଲି। ସେ କହିଛନ୍ତି, କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ କହିଛନ୍ତି, ଆପଣମାନେ ସମସ୍ତେ ଏକାଠି ହେଇକି ରୁହନ୍ତୁ ଏବଂ ଯାଜପୁରର ବିକାଶ ପାଇଁ ଯେତେବେଳେ କେଉଁଠି ବ୍ୟାଘାତ ସୃଷ୍ଟି ହେବ, ସେଥିପାଇଁ ମୁଁ ଲଢ଼ିବି। ଉପନିର୍ବାଚନ କଥାର ପ୍ରଶ୍ନ ଉଠୁନି। ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଯେତେବେଳେ ପ୍ରଥମ ତାଙ୍କ ଭାଷଣ ଥିଲା ଯେ ମୋତେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିବା ପାଇଁ ସମ୍ବଲପୁର ପଠାଇଥିଲେ, ମୁଁ ଏଠି ଜଣେ ମିଶନ ଶକ୍ତିର ମାଆଙ୍କୁ ଦେଇଛି ଦାୟିତ୍ୱ, ସେ ବିଧାୟିକା ହେଇଛନ୍ତି। ମୁଁ ଆପଣମାନଙ୍କ ପାଖରେ ଭୋଟ ପ୍ରଚାର କରିବାକୁ ଆସିନି, ତା ସତ୍ତ୍ୱେ ଆପଣମାନେ ଭୋଟ ଦେଇକି ଜିତେଇଥିବାରୁ ମୋର ମୁଣ୍ଡ ଆପଣଙ୍କ ପାଖରେ ନଇଁ ଯାଉଛି। ଏବଂ ଆର କଥାଟେ କହିଛନ୍ତି ଯେ ଯେତେବେଳେ ଜଣେ ମିଶନ ଶକ୍ତିର ମାଆକୁ ଏଠି ଦାୟିତ୍ୱ ଦିଆଯାଇଛି, ବିଜୁ ଜନତା ଦଳ ଏଟା ସୂଚେଇ ଦେଉଛି ଯେ ବିଜୁ ଜନତା ଦଳ ମାତୃଶକ୍ତି ପ୍ରତି, ମିଶନ ଶକ୍ତି ପ୍ରତି କୌଣସି ଡିଣ୍ଡିମ ପିଟେ ନା ବା ପ୍ରଚାର କରେ ନା, ସେ କାମରେ କରିକି ଦେଖାଏ। ତେଣୁ ଯାହାକୁ ସେ ଏଠି ନିର୍ବାଚିତ ଆମର ହେଇଛନ୍ତି ଶ୍ରୀମତୀ ସୁଜାତା ସାହୁ ମହୋଦୟା, ସିଏ ଯାହା ବାବୁଙ୍କ ଚିନ୍ତାଧାରା ହେବ, ସିଏ ମଧ୍ୟ ସେଇଭଳି କାମ କରିବା। ତାଙ୍କ ପାଖରେ କିଛି ଅଲଗା କଥା ବି ତାଙ୍କ ମନ ଭିତରେ ସେ ଚିନ୍ତାଧାରା ମଧ୍ୟ ନାହିଁ। ତେଣୁ ମିଶନ ଶକ୍ତି ମାଆଙ୍କୁ ଦେଇକି ସେ ଯେଉଁ ଇତିହାସ ରଚନା କରିଛନ୍ତି ଏବଂ ସାରା ଓଡ଼ିଶାକୁ ଯେଉଁ ଆଲୋକିତ କରିଛନ୍ତି ମିଶନ ଶକ୍ତି ପାଇଁ, ତେଣୁ ଏଠି ଉପନିର୍ବାଚନ ହେବାର ପ୍ରସଙ୍ଗ ନାହିଁ, ପ୍ରଶ୍ନ ନାହିଁ। ଏହା ଏକ ଅଜବ ପ୍ରକାର ଆଲୋଚନା ଚାଲିଛି। ଆମେ ମଧ୍ୟ ସେ ଆଲୋଚନା ଶୁଣୁଛୁ, ସେ ଆଲୋଚନାର କିଛି ସତ୍ୟାସତ୍ୟ ନାହିଁ।
ଦେଖୁଥିବେ, ଯଦି ଗତକାଲି ଯେଉଁ ଭାଷଣ ଦେଉଥିଲେ, ସେଥିରେ ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁଭଳି ମୋତେ କ୍ଷମତା ଦେଇଛନ୍ତି ବା ରାଜ୍ୟର କାମ କରିବା ପାଇଁ ଯେଉଁଭଳି ଦେଇଛନ୍ତି, ସେଠି ମୋର ଆଉ କ୍ଷମତାର ଆବଶ୍ୟକତା ନାହିଁ। ତାପରେ ବି କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଆକୁ ଚର୍ଚ୍ଚା କରୁଛନ୍ତି ଯେ ଏଠି ପୁଣି ଉପନିର୍ବାଚନ ହେବ। ଏ ଚର୍ଚ୍ଚା ଭିତରେ କିଛି ଉଦ୍ଦେଶ୍ୟ ରହୁଛି କି?
ଚର୍ଚ୍ଚା ଭିତରେ ଉଦ୍ଦେଶ୍ୟ ରହୁଛି ଯେ କେମିତି ଗୋଟେ ଯାଜପୁର ଜିଲ୍ଲାରେ ଗୋଟେ ଫାଟ ସୃଷ୍ଟି କରିବା। ଯେଉଁଟା ଆପଣ ଦେଖନ୍ତୁ, ସିଏ କହିଛନ୍ତି ମିଶନ ଶକ୍ତି ମାକୁ ଦବା ମାନେ ହେଇଛନ୍ତି ଆମର ବିଧାୟିକା, ମିଶନ ଶକ୍ତି ମା ପାଇଁ ବିଜୁ ଜନତା ଦଳର କେତେ ଆନ୍ତରିକତା ରହିଛି, ଏକଥା ସେ ମଧ୍ୟ ପରିପ୍ରକାଶ କରିଛନ୍ତି ସେଠି। ତେଣୁ ଯଦି ତାଙ୍କର ନିର୍ବାଚନ ଲଢ଼ିବା କଥା ଥିଲା, ମୁଁ ବି କହୁଛି, ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ସାଙ୍ଗଠନିକ ସମ୍ପାଦକ ଯେତେବେଳେ ଥିଲେ, ସେ ଓଡ଼ିଶାର ବିଜୁ ଜନତା ଦଳର ନେତୃତ୍ୱ କଥା ବୁଝୁଥିଲେ। ଯେତେବେଳେ ମନ୍ତ୍ରୀ ଥିଲେ, ସେ ମନ୍ତ୍ରୀ ପଦ ମଧ୍ୟ ସେମିତି ଛାଡ଼ିଥିଲେ। ତାଙ୍କୁ କେଉଁଠି ରୋକ ଲଗାଇନଥିଲା ମନ୍ତ୍ରୀ ପଦ ଛାଡ଼ିବା ପାଇଁ, ସେ ମନ୍ତ୍ରୀ ପଦ ମଧ୍ୟ ଛାଡ଼ିଥିଲେ। ଏବଂ ଯେତେବେଳେ ସାରା ସାଙ୍ଗଠନିକ ସମ୍ପାଦକ ହିସାବରେ ସାରା ଓଡ଼ିଶାର ନେତୃତ୍ୱ ନେଇଛନ୍ତି, ଓଡ଼ିଶା କଥା ବୁଝିଛନ୍ତି ଜଣେ, ନିହାତି ତାଙ୍କ ପାଇଁ ଗୋଟେ ବିଧାୟକ ପଦର ଆବଶ୍ୟକତା ନାହିଁ। ଇଏ ଯେଉଁ ବିରୋଧୀ ଦଳ ବା ସୋସିଆଲ ମିଡ଼ିଆ ଯେଉଁ କଥା କରୁଛନ୍ତି, ସେ ଭାବୁଛନ୍ତି ଯେଉଁ ଫାଟ ସୃଷ୍ଟି କରିବା ପାଇଁ। ବିଜୁ ଜନତା ଦଳ ଏଠି ସଂଗଠିତ, ଏଠି ମଧ୍ୟ ସେ ଅପପ୍ରଚାରରେ କୌଣସି ପ୍ରଭାବ ପଡ଼ିବ ନାହିଁ କିମ୍ବା କୌଣସି ଫାଟ ସୃଷ୍ଟି ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଯାଜପୁରର ବିଜୁ ଜନତା ଦଳ ସଭାପତି ସରୋଜ ମହାପାତ୍ର, ଯିଏକି କହୁଥିଲେ ଯେ ଗତକାଲି ଠାରୁ ଯେଉଁଭଳି ଚର୍ଚ୍ଚା ବା କିଛି ଦିନ ଧରି ଯେଉଁଭଳି ଭାବରେ ଗଣମାଧ୍ୟମରେ ଏବଂ ସାମାଜିକ ଗଣମାଧ୍ୟମରେ ଯେଉଁଭଳି ଚର୍ଚ୍ଚା କରାଯାଉଛି ଯାଜପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ନେଇ, ତାର ସମ୍ପୂର୍ଣ୍ଣ ଭାବରେ ସେ ପ୍ରତିବାଦ କରିଛନ୍ତି। ଏହା କୌଣସି ଖବର ସତ୍ୟତା ନାହିଁ।
ଏବଂ ଆଗାମୀ ଦିନରେ ଏଭଳି କୌଣସି ସମ୍ଭାବନା ନାହିଁ। ଏବଂ ଯାହାକି ବିଧାୟକ, ଯେଉଁ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଯେଉଁ ବୟାନକୁ ନେଇ ମିସ୍ ଇଣ୍ଟରପ୍ରିଟେସନ ବା ଅନ୍ୟ ଅର୍ଥରେ ବ୍ୟବହାର କରାଯାଇଛି ଏବଂ କେତେ ଗଣମାଧ୍ୟମରେ ଏହାକୁ ଭୁଲ ଭାବେ ଦର୍ଶାଯାଇଛି। ଯାଜପୁରରୁ ସନ୍ଦୀପ୍ତ ରାୟ, ସକାଳ ନ୍ୟୁଜ୍।